ଆସ କଟେ ଦେବୀ ଶୋଇ ପଡ଼ିଥିଲେ, କିଛି କ୍ଷଣ ଯିବା ପରେ ଉଠିଣ ବସିଲେ। ଦେଖିଲେ ଯେ ସେଠାବରେ ନାହାନ୍ତି ଲକ୍ଷ୍ମଣ, ଦଶ ଦିଗକୁ ଚାହିଁଲେ ମନ କରି ଛନ୍ଦେ।
ଅଭୟ ମନେ ଡାକନ୍ତି ଆହେ ବୀର। କେଳେ କାଳ ବେଳା ହେଉଛି ଉଛୁରା ବାବୁ, ହେଉଛି ଉଛୁରା। ସଖୀଙ୍କ ପାଶକୁ ଆଉ କେତେବେଳେ ଯିବା? କେତେ ବେଳ ଯାଏ ବନ ମଧ୍ୟରେ ରହିବା ରେ ବାବୁ, ମଧ୍ୟରେ ରହିବା। ବହୁତ ଡାକନ୍ତି ଲକ୍ଷ୍ମଣ ନଥିଲେ। ନିରୀକ୍ଷନ୍ତେ ପତ୍ର ଖଣ୍ଡେ ପଡ଼ିଛି ଦେଖିଲେ ଗୋ ଦେବୀ, ପଡ଼ିଛି ଦେଖିଲେ। ଲକ୍ଷ୍ମଣ, ତୁମେ କଣ କଲ ଲକ୍ଷ୍ମଣ? ମୁଁ ଏ କଣ ଦେଖୁଛି? ପଥ ପଚାରି, ପଥ ପଚାରି ପିତା ଘର ଯିବ ମା। ଆଉ ଅଯୋଧ୍ୟାକୁ ମନ ନ କରିବ ମା। ଲକ୍ଷ୍ମଣ।
ପୁରାଣ କାହାଣୀ ପୁରୁଣା ହୋଇନି, ତାର ରହିଛି ଲେଖା।
ଏଳେ ଫସଲ। ହିଂସ୍ର ଜନ୍ତୁ ଗର୍ଜନେ ସରିଯାଉଛି ପ୍ରାଣ। ଲକ୍ଷ୍ମଣ। ଭାଇଙ୍କ ଆଦେଶ ମାନିଣ ସଙ୍ଗତରେ ଆସିଲା। ଏଣେ କପଟିଆ ହୋଇଣ ବ୍ୟାଘ୍ରମୁଖେ ଛାଡ଼ିଲା। କେଣେ ଯିବି କି କରିବି ମୁଁ, ବନେ ଯାଉ ଏ ପ୍ରାଣ। ସ୍ୱାମୀ। ଶୁଣ ଶୁଣ ସୁଜନ। ହାୟରେ ଦୈବ, ଏଇ ଅଭାଗିନୀଟା ବା କାହାର କି ଦୋଷ କରିଥିଲା? ଏଇ ଦୁଃଖିନୀକୁ କେବଳ ଦୁଃଖ ପରେ ଦୁଃଖ ଦେଇ ଚାଲିଛ ପ୍ରଭୁ। ସ୍ୱାମୀ, ତୁମେ କିପରି ଲକ୍ଷ୍ମଣକୁ ପଠାଇ ଏଇ ଘୋର ଅରଣ୍ୟରେ ମତେ ଏକା କରିଦେଇ ଚାଲିଗଲ ସ୍ୱାମୀ? କିପରି ତୁମେ ଏକା କରିଦେଇ ଚାଲିଗଲ?